ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏହି ଅନ୍ତିମ ମାସରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦେଖନ୍ତୁ, ରାଶି ଚକ୍ରରେ ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ପ୍ରଥମ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ତ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱିତୀୟ ଗୃହକୁ ଚାଲିଯିବେ 7 ଡିସେମ୍ବରକୁ। ତ ମଙ୍ଗଳଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅଛନ୍ତି, ଶନି ଆପଣଙ୍କର ପଞ୍ଚମରେ, ଯିଏକି ତୃତୀୟ ସ୍ଥାନର ଅଧିପତି ଏବଂ ଦଶମ ସ୍ଥାନର ଅଧିପତି ହେଇକି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଶନି ପଞ୍ଚମ ସ୍ଥାନରେ ଅଛନ୍ତି ମାନେ ଆପଣଙ୍କ ପେଟଜନିତ ସମସ୍ୟା ଦେଖାଦେଇପାରେ। ଆଉ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି ମାନେ ସେଇଥିପାଇଁ ମଧ୍ୟ ଆପଣଙ୍କର ଦାନ୍ତ ସମସ୍ୟା, ତଣ୍ଟି ଗଳା ସମସ୍ୟା, କାନ୍ଧ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ସାମାନ୍ୟ ସମୟ ସମୟ ଆପଣଙ୍କର ଯନ୍ତ୍ରଣା ବଢ଼ିବାରେ ଲାଗିପାରେ। ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଥଣ୍ଡା, କାଶ ଜଲ୍ଦି ଲାଗିଯାଇପାରେ କିମ୍ବା ଆପଣ ବାହାରକୁ ଯଦି ଅଧିକ ମାତ୍ରାରେ ବୁଲୁଛନ୍ତି, ବାହାରକୁ ଯାଉଛନ୍ତି, ଖାଉଛନ୍ତି କିଛି, ତ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ତେଣୁ ଆପଣଙ୍କର ବଦହଜମି ହେବାର ସମ୍ଭାବନା ରହିଛି, କାହିଁକିନା ଗୁରୁ ହେଉଛନ୍ତି ଲିଭରର କାରକ। ତଥାପି ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଯେହେତୁ ଭଲ ଅଛି, ତ ଜଲ୍ଦି ରିକଭରି ହେଇଯିବ, ଶରୀରରେ ସେତେ ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଯାହା ବି ଆପଣଙ୍କୁ କହିଲି, ସେସବୁ ଛୋଟମୋଟ ସମସ୍ୟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଦ୍ୟା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶନି ଅଛନ୍ତି, ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି ଲଗ୍ନରେ। ତେଣୁ ଆପଣଙ୍କର ମଙ୍ଗଳ ପ୍ରଥମ ଗୃହରେ ଯେହେତୁ ରାଶିର ସ୍ୱାମୀ ଅଛନ୍ତି, ତେଣୁ ଆପଣ ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ପାଠପଢ଼ାରେ, ଠିକ୍ ଅଛି, ନିଅନ୍ତୁ। ମଙ୍ଗଳ ଯେହେତୁ ପ୍ରଥମ ଗୃହକୁ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଆପଣଙ୍କର ପାଠପଢ଼ାକୁ ନେଇକି ସିରିୟସ୍ ଆପଣ ହେବେ। ବାଧା ଟିକେ ସୃଷ୍ଟି ହେଇପାରେ, କିନ୍ତୁ ଭାଗଦୌଡ଼ କରିବେ ଆପଣ। ଯେହେତୁ ଶନି ଅଛନ୍ତି ଆପଣଙ୍କର ପଞ୍ଚମରେ, ତଥାପି ଆପଣ ବେଶୀ ହଇରାଣ ହେବ ନାହିଁ ପାଠପଢ଼ାରେ, କାହିଁକିନା ମଙ୍ଗଳଙ୍କର ଆପଣଙ୍କ ରାଶିର ଅଧିପତି ଭଲ ଜାଗାରେ ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ଆପଣଙ୍କର କିଛି ପ୍ରିପେୟାର ହେଉଛନ୍ତି, ତ ଏଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାଲି ଶନି ଯେହେତୁ ଅଛନ୍ତି, ତେଣୁ ଅଧିକା ଆପଣ ଭାବିବେ ଏବଂ ଟିକେ ଟେନସନ୍ ଆପଣ ଅଯଥାରେ ନେଇପାରନ୍ତି। ତ ସେସବୁ କିଛି ବି ଅସୁବିଧା ହେବ ନାହିଁ। ତ ପାଠପଢ଼ାରେ ଟିକେ ମନ ଲଗାନ୍ତୁ। ତ ପାଠପଢ଼ା କେମିତି ଆହୁରି ଭଲ ହେବ ସେଇ କଥା ଭାବନ୍ତୁ। ସ୍ମରଣ ଶକ୍ତି ଆପଣଙ୍କର ବହୁତ ଭଲ ଅଛି, ସ୍ମାର୍ଟ ଆପଣ ଅଟନ୍ତି, କିନ୍ତୁ ପାଠପଢ଼ାରେ ଟିକେ ମନ ଲାଗୁନାହିଁ ଆପଣଙ୍କର। ସେଇଟା ଆପଣ କଲେ ଆପଣଙ୍କ ପାଇଁ ଭଲ ହେବ। ମନକୁ ସ୍ଥିର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତେଣୁ ପଞ୍ଚମ ଗୃହରେ ଯେହେତୁ ଶନି ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ମନେଇବେ, କାରଣ ତାଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ରାଗି ପାରନ୍ତି, ରୁଷି ପାରନ୍ତି, ଷ୍ଟବର୍ନ ନେଚର ମଧ୍ୟ ଏଇସବୁ ଦେଖା ଦେଇପାରେ, ନାରାଜ ମଧ୍ୟ ହେଇପାରନ୍ତି। ତ ଆପଣ ମଧ୍ୟ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଏବଂ ମଙ୍ଗଳ ଅବସ୍ଥାନ କରିବେ 16 ଡିସେମ୍ବର ପରେ।
ତାମାନେ 16 ଡିସେମ୍ବର ପରେ ଆପଣଙ୍କର ଯୁକ୍ତିତର୍କ ହେବ, ଝଗଡ଼ାଝାଣ୍ଟି ହେବାର ସମ୍ଭାବନା ରହିଅଛି। କାହିଁକିନା ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରହୁନି, ଏବେ ବି ରହୁନି, ଆଗକୁ ମଧ୍ୟ ରହିବନି। ତେଣୁ ସାମ୍ନା ଲୋକଙ୍କ ଭିତରେ ମଧ୍ୟ ଜିଦି ସ୍ୱଭାବ ରହିବ। ତେଣୁ ଆପଣଙ୍କ ପ୍ରେମ ଜୀବନ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତଥାପି ଦୁଇ ଜଣଙ୍କ ଭିତରେ ଲଭ୍ ରହିବ, ରୋମାନ୍ସ ରହିବ, ରୋମାଣ୍ଟିକ୍ ରହିବେ ଏବଂ ଆପଣ ଫିଲିଂ ମଧ୍ୟ ବହୁତ ଭଲ ରହିବ। ସେସବୁ କମି ଦେଖାଯିବନି, କାହିଁକିନା ଆପଣଙ୍କର ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି। ସେସବୁ ସମ୍ଭାଳି ନେବେ, କିଛି ବି ଅସୁବିଧା ହେବାକୁ ଦେବେ ନାହିଁ। ତେଣୁ ପ୍ରେମ ଜୀବନ ଭଲ ଅଛି, କିନ୍ତୁ ବି ଟିକେ ଆପଣଙ୍କ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ଯାହା ବି ହେଉଛି 2 ମିନିଟ୍ ଝଗଡ଼ାଝାଣ୍ଟି କରନ୍ତୁ, ତାପରେ ଠିକ୍ କରିଦିଅନ୍ତୁ, ନହେଲେ ଅସୁବିଧା ଆପଣଙ୍କର ହେଇପାରେ, ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଶୁକ୍ର। ଶୁକ୍ର ପ୍ରଥମ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନକୁ ଚାଲିଯିବେ 20 ଡିସେମ୍ବରକୁ। ତ ଏଇ ମାସରେ ଆପଣଙ୍କର ବୈବାହିକ ଜୀବନକୁ ନେଇକି ବହୁତ ଭଲ ଅଛି, କାହିଁକି ନା ସପ୍ତମ ଘରର ସ୍ୱାମୀ ପ୍ରଥମ ଗୃହରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ ସପ୍ତମ ଘରର ସ୍ୱାମୀ ଯେହେତୁ ପ୍ରଥମ ଘରର ସ୍ୱାମୀଙ୍କ ସହିତ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଯାଉଛି, କାରଣ ଭଲ କନେକ୍ସନ୍ ବନୁଛି, ବୁଲାବୁଲିର ଯୋଗ ବନୁଛି। ଆପଣ କିଛି ପ୍ଲାନିଂ କରିପାରନ୍ତି ବୁଲିବା ପାଇଁ ହେଉ କିମ୍ବା ଆପଣଙ୍କ ସନ୍ତାନ ପାଇଁ ହେଉ, ତ ବହୁତ କିଛି ବଡ଼ କାମ ଆପଣ କରିପାରନ୍ତି ଏବଂ ଆପଣ ଦୁଇ ଜଣ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଜିଇଁବେ ଏବଂ କିଛି ଘର ପାଇଁ କିଣାକିଣି କରିପାରନ୍ତି କିମ୍ବା ଆପଣ କିଛି ନା କିଛି ରୋମାଣ୍ଟିକ୍ ମଧ୍ୟ ହେଇପାରନ୍ତି। ଯେହେତୁ ଶୁକ୍ର ଅଛନ୍ତି, ଲକ୍ଜରିୟସ୍ର କାରକ ଅଟନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ତେଣୁ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟା ଦୂର ହେବ। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କରିବେ, କେୟାର ମଧ୍ୟ କରିବେ। ତେଣୁ ବୈବାହିକ ଜୀବନରେ ବହୁତ ଭଲ ଦେଖାଯାଉଛି। ଆପଣ ବାହାରକୁ ଯାଇପାରନ୍ତି ବୁଲିବା ପାଇଁ, ଆପଣ କେଉଁଠି ରେଷ୍ଟୁରାଣ୍ଟ ଯାଇପାରନ୍ତି, ଖାଇପାରନ୍ତି। ତ ବହୁତ ଭଲ ଅଛି। କିଛି ଅସୁବିଧା ଆପଣଙ୍କର ଥିଲା ଯଦି ବି ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଭାଗ୍ୟର କାରକ ଗ୍ରହ ଅଷ୍ଟମ ସ୍ଥାନରେ ବସିଛନ୍ତି। ମଙ୍ଗଳ ଭାଗ୍ୟ ଗ୍ରହକୁ ଦେଖୁଛନ୍ତି। ତ ସପ୍ତମ ଯେଉଁ 7 ଡିସେମ୍ବର ପରେ ଭାଗ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ମଙ୍ଗଳଙ୍କର ଦୃଷ୍ଟି ଭାଗ୍ୟସ୍ଥାନକୁ ପଡ଼ୁଛି। ଗୁରୁ ବୃହସ୍ପତି ଟିକେ ଦୁର୍ବଳରେ ଅଛନ୍ତି, ଅଷ୍ଟମରେ ଅଛନ୍ତି। ଆପଣଙ୍କର ଭାଗ୍ୟର କାରକ ଯେଉଁ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। କନଫ୍ୟୁଜନ୍ ଆପଣ ହେଉଛନ୍ତି, ଡର ଲାଗୁଛି ଆପଣଙ୍କୁ, ଲାଗିବ ମଧ୍ୟ। ଯେକୌଣସି କାମ ଆପଣଙ୍କର ଆସିବ, ଅବହେଳା କରିବେ, ମନକୁ ଆପଣଙ୍କର ଇଆଡ଼େ ସିଆଡ଼େ ଲଗାଇବେ। ତଥାପି ରିସ୍କ ଆପଣ ନିଅନ୍ତୁ, ଆପଣ ଜମା ହାର ମାନନ୍ତୁ ନାହିଁ, କାରଣ ମଙ୍ଗଳ ଆପଣଙ୍କର ଭାଗ୍ୟସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟକୁ ଉନ୍ନତି ଦେଖାଦେଉଛି। ତେଣୁ 70% ଆପଣଙ୍କର ଭାଗ୍ୟ ଠିକ୍ ଅଛି, ବାକି 30% ଆପଣଙ୍କର ଟିକେ ହଇରାଣ ହେଇପାରନ୍ତି। ଭାଗ୍ୟ ସମ୍ବନ୍ଧୀୟ କିଛି କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ହେଉ, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ବି କିଛି ପଇସା ଲଗାଉଛନ୍ତି, ତ ଭାବିଚିନ୍ତିକି କରନ୍ତୁ। କିଛି ବି ସେମିତି ମନ ଇଚ୍ଛା କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଯଦି ଇଆଡ଼ୁ ସିଆଡ଼ୁ ନ ଭାବିକି ଇଆଡ଼ୁ ସିଆଡ଼ୁ ଜାଗାରେ ପଇସା ଲଗାଇବେ, ଆପଣଙ୍କ ପଇସା ବୁଡ଼ିଯିବାର ସମ୍ଭାବନା ରହିଛି। ଲଟେରୀରେ ହେଉ କିମ୍ବା ଜୁଆରେ ଆପଣ ଯଦି ଖେଳୁଛନ୍ତି, ସେସବୁ ଭାବିଚିନ୍ତି କରନ୍ତୁ, ନହେଲେ ହଇରାଣ ହେଇଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଦ୍ୱିତୀୟ ଗୃହକୁ ଆସିଯିବେ 16 ଡିସେମ୍ବରକୁ। କିନ୍ତୁ ଦଶମ ଘରେ କେତୁ ଅବସ୍ଥାନ କରିଛନ୍ତି। ତେଣୁ ଯେବେ ଦଶମ ଘରର କନେକ୍ସନ୍ ପ୍ରଥମ ଘର ସହିତ ବନୁଛି, ତ ରୁଚକ ରାଜଯୋଗ ବନୁଛି। ତେଣୁ ଏଇସବୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ ସହଜ ଲାଗିବ ଆପଣଙ୍କୁ, ଉତ୍ସାହ ମଧ୍ୟ ଆପଣଙ୍କର ରହିବ। ଉତ୍ସାହ ସହିତ କାମ କରିବେ, କାହିଁକି ନା ଏମିତି କିଛି ଯୋଗ ବନୁଛି ଆପଣଙ୍କର। ପୁରା ବର୍ଷ ଭିତରେ ଗୋଟିଏ ମାସ ଏମିତି ଥାଏ ଯାହାକି ଦଶମ ଘରର ସ୍ୱାମୀ ପ୍ରଥମ ଘର ସହିତ ଯୋଗ ବନାନ୍ତି। ତ ସେଇ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ଆଚିଭମେଣ୍ଟକୁ ନେଇକି, ଆପଣ ପ୍ରମୋସନକୁ ନେଇକି, ଚାକିରିକୁ ନେଇକି ମଧ୍ୟ ଭଲ ପରିବର୍ତ୍ତନ ଦେଖାଦେଉଛି। ସିନିୟର ବସ୍ଙ୍କ ସହିତ ଯଦି ଝଗଡ଼ାଝାଣ୍ଟି ହେଉଥିଲା, ତ କ୍ୟାରିୟରରେ କିଛି ଉନ୍ନତି ଦେଖାଦେଉଛି, ସେମିତି କିଛି ହେବ ନାହିଁ। ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣ କିଛି ଏମିତି କାମ କରିବେ ଯାହାକି ମାନ ସମ୍ମାନ ବୃଦ୍ଧି ହେବ, ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହେବେ। ତା ସହିତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଅଧିକ ଚାନ୍ସ ରହୁଛି ଆପଣଙ୍କର ଚାକିରି ମିଳିବାର। ତେଣୁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଚାକିରି ଆପଣଙ୍କୁ ମିଳିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସଟି ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ଡିସେମ୍ବର 6 ପରେ ଅଧିକ ଭଲ ଦେଖାଯାଉଛି। କାହିଁକିନା ବୁଧ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ଶୁକ୍ର ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ବିଜନେସ୍କୁ ନେଇକି ବହୁତ ଭଲ ହେବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଧନ ଆସିବ, ଲାଭକୁ ନେଇକି ମଧ୍ୟ ଅଧିକ ଉତ୍ତମ ରହିଛି, ଆପଣଙ୍କ ଲାଭ ମଧ୍ୟ ମିଳିବ। ତ ଯାହା ବି କିଛି ଆପଣ ବିଜନେସ୍ରେ କରିବା ପାଇଁ ଚାହୁଁଛନ୍ତି, ଯେଉଁ କାମ ଆପଣଙ୍କର ରହିଛି, କିଛି ବି ବିଜନେସ୍ ଆରମ୍ଭ କରୁଛନ୍ତି, ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ନୂଆ ନୂଆ ଗ୍ରାହକ ଆପଣଙ୍କର ଯୋଡ଼ି ହେବେ, ଧନ ତ ଆସିବ ନିଶ୍ଚିତ, ଆଉ ସଞ୍ଚୟ ମଧ୍ୟ କରିବେ। ତ ଟେନସନ୍ ଯାହା ଥିଲା ସବୁକିଛି ଫ୍ରି ମଧ୍ୟ ହେଇଯିବ, ମାଇଣ୍ଡ ଫ୍ରି ହେବ ଆପଣଙ୍କର। ତ ବିଜନେସ୍କୁ ନେଇକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣ।